Hello everyone, welcome to my YouTube channel Explore Gases. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ ଏମ୍ଆଇଏଲ୍ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ପିଲାମାନେ, ତୁମର ସବଜେକ୍ଟିଭ୍ 50 ମାର୍କ ରହୁଛି, ଅବଜେକ୍ଟିଭ୍ 50 ମାର୍କ ରହୁଛି। ଫାର୍ଷ୍ଟ ତୁମେ ଅବଜେକ୍ଟିଭ୍ ଆଟେଣ୍ଡ କରିବ, ତାପରେ ସବଜେକ୍ଟିଭ୍ ଆଟେଣ୍ଡ କରିବ। ତ ଦେଖିନେବା ସବଜେକ୍ଟିଭ୍ରେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ ରହିଛି ତୁମ ପାଇଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ପ୍ରାୟ 120ଟି ଶବ୍ଦ ମଧ୍ୟ ଉତ୍ତର ଲେଖ। ଫାର୍ଷ୍ଟ ଦେଇଛି, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର କିମ୍ବା ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗ ବନ୍ଦନହାରା କବିତାର ମର୍ମ ଆଲୋଚନା କର। ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ ପିଲାମାନେ, 5 ମାର୍କ ରହୁଛି। ନେକ୍ସଟ ହେଉଛି, ପଲ୍ଲୀ କୋଳରୁ ଫେରିଯିବାର ତାଙ୍କ ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? କିମ୍ବାରେ ଦେଇଛି, ମାତୃଭାଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ତାପରେ ଦେଖିନିଅ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସପ୍ରସଙ୍ଗ ସରଳାର୍ଥ ଲେଖିବ, 50ଟି ଶବ୍ଦରେ ଲେଖିବ। ଗୋଟେ ସରଳାର୍ଥ ଦେଇଛି ଗୋଟେ ପଦ୍ୟରୁ, ଆଉ ଗୋଟେ ପିଲାମାନେ ଗଦ୍ୟ ସରଳାର୍ଥ ପଡ଼ିବ, ବୁଝିଲା? ଫାର୍ଷ୍ଟ ଦେଇଛି କ'ଣ? ଦେବା ପାଇଁ ନବଜୀବନ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଗୋଟେ କ୍ୱେଶ୍ଚିନ୍ ଗୋଟେ ହେଲା ପିଲାମାନେ। କିମ୍ବାରେ କ'ଣ ଦେଇଛି ନା, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ତାହେଲେ ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଗୋଟେ ରହିଛି। କିମ୍ବାରେ କ'ଣ ଦେଇଛି ନା, ଦାରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଗୋଟେ ପିଲାମାନେ ଲେଖିବ ଆନ୍ସର୍, 5 ମାର୍କ ରହୁଛି। ତାହେଲେ ପିଲାମାନେ, ନେକ୍ସଟ କ'ଣ ଦେଇଛି ନା, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରସଙ୍ଗର ପ୍ରବନ୍ଧ ଲେଖିବ। ଫାର୍ଷ୍ଟ ଦେଇଛି ପିଲାମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନେକ୍ସଟ ଦେଇଛି ଯୌତୁକତା କଥା ପ୍ରଥା, ଯୌତୁକ ପ୍ରଥା। ନେକ୍ସଟ ଦେଇଛି କ'ଣ? ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଗୋଟେ ପିଲାମାନେ ତୁମେ ପ୍ରବନ୍ଧ ଲେଖିବ, 10 ମାର୍କ ପିଲାମାନେ ରହୁଛି ଗୋଟିଏ ପ୍ରବନ୍ଧର ମାର୍କ। ତାପରେ ଦେଇଛି, ନେକ୍ସଟ ଦେଇଛି, ପ୍ରାୟ 100ଟି ଶବ୍ଦ ମଧ୍ୟ ଉତ୍ତର ଲେଖ। ଫାର୍ଷ୍ଟ ପିଲାମାନେ ଦେଇଛି, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନକୁ ଦରଖାସ୍ତ ଲେଖ। କିମ୍ବାରେ କ'ଣ ଦେଇଛି ନା, ତୁମ ଅଞ୍ଚଳରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ସହାୟତା ଆବଶ୍ୟକତା ଦର୍ଶାଇ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଗୋଟେ ଦରଖାସ୍ତ ଲେଖିବ, 5 ମାର୍କ ରହୁଛି। ନେକ୍ସଟ ଦେଇଛି, ପାଠପଢ଼ା ସହିତ ଖେଳକୁଦ କରିବା ଉପଦେଶ ଦେଇ ତୁମ ସାନ ଭଉଣୀଙ୍କ ନିକଟକୁ ପତ୍ର ଲେଖ, 5 ମାର୍କ ରହିଛି। ଆଉ କିମ୍ବାରେ ପିଲାମାନେ କ'ଣ ଦେଇଛି ନା, କିମ୍ବାରେ ଦେଇଛି, ତୁମ ଅଞ୍ଚଳ ବାର୍ଷିକ ଉତ୍ସବ କିପରି ପାଳନ ହୋଇଥିଲା ତା ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ଗୋଟେ ପତ୍ର ଲେଖିବ ପିଲାମାନେ, 5 ମାର୍କ ପିଲାମାନେ ରହୁଛି। ନେକ୍ସଟ ଦେଇଛି, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। ହେଲା ପିଲାମାନେ, ଦେଖ, ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦଟି ପଢ଼ି ନେବ। ତାହେଲେ ମୁଁ ଖାଲି ପ୍ରଶ୍ନାବଳୀଟି ପଢ଼ି ନେଉଛି। କ'ଣ ଦେଇଛି? ଅଧିକାଂଶ ଲୋକ ସୁଖ ଶାନ୍ତିରେ ରହିପାରୁନାହାନ୍ତି କାହିଁକି? ନେକ୍ସଟ, ଦେଶର କେଉଁ ଅବସ୍ଥାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଇଛି? ନେକ୍ସଟ, ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳୁଛି? ନେକ୍ସଟ, ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ନେକ୍ସଟ, ଜନଶକ୍ତିର ସୁବିନିଯୋଗ କିପରି କରାଯାଇପାରିବ? ବୁଝିହେଲା? ଏଠି ଥିଲା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।